ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ନା ମୋ ଗାର୍ଡ଼େନର ନୂଆ ଫୁଲ ଗଛ। ମୁଁ କାଲି ମାର୍କେଟ ଯାଇଥିଲି ସାଙ୍ଗମାନେ, ନୂଆ ଫୁଲ ଗଛ ଆଣିଛି, 5ଟି ଗଛ ଆଣିଛି। ଆଜି ଆପଣମାନଙ୍କୁ ସେଇ 5ଟି ଗଛ କେଉଁ ଭାବରେ ଲଗେଇବି, କେମିତି ଲଗେଇବି, ଆଜି ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ସାଙ୍ଗମାନେ, ଯଦି ବା ଯିଏ ମାର୍କେଟରୁ କିମ୍ବା ନର୍ସରୀରୁ ଗଛ ଆଣିଥାନ୍ତି, ମୁଁ ଯେଉଁ ଭାବରେ ଲଗେଇବି ଆପଣମାନେ ସେଇ ଭାବରେ ଲଗାନ୍ତୁ, ଗଛ ବର୍ଷ ବର୍ଷ ଧରିକି ରହିପାରିବ। ଆଉ ଯଦି ଆମେ ସେମିତି ଲଗେଇଦେବା ନା, ଗଛ ଆମର ଅଧାରେ ପଚିଯିବ କିମ୍ବା ମରିଯିବ କିମ୍ବା ଶୁଖିଯିବ। ଆଜି ଦେଖନ୍ତୁ ମୁଁ ଯେଉଁ ଭାବରେ ଲଗେଇବି, ଆପଣମାନେ ଗଛ ଆଣିଲେ ନୂଆ ଗଛ ସେଇ ଭାବରେ ଲଗେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ହାଇବ୍ରିଡ଼ ଗେଣ୍ଡୁ ଗଛ। ଇଏ ହାଇବ୍ରିଡ଼ ଗେଣ୍ଡୁ ଗଛ ଦେଖନ୍ତୁ, ଇଏ ମାନେ ଆମର 12 ମାସ ଫୁଲଟା ଫୁଟେ ନାହିଁ। ଇଏ ଆମର ଏଇ ଶୀତ ଦିନରେ ହିଁ ଫୁଲ ଫୁଟେ। ଆମେ କ'ଣ କରନ୍ତି, ଏଇ ଫୁଲଟି ନିହାତି ନର୍ସରୀରୁ ଆଣନ୍ତି କିମ୍ବା ମାର୍କେଟରୁ କିଣିକି ଆଣନ୍ତି। ଆମେ ଯଦି କିଣିକି ଆଣନ୍ତି, ଦେଖନ୍ତୁ ସାଙ୍ଗମାନେ, ମୁଁ ଗଛ ଆଣିଛି ତିନୋଟି ଗଛ ଆଣିଛି, ଏଇ ଦେଖନ୍ତୁ। ଆଉ ଏଇ ତିନୋଟି ଗଛକୁ ସାଙ୍ଗମାନେ ମୁଁ କେମିତି ଅଧିକ ଗଛ କରିପାରିବି, ଆପଣମାନେ ସେମିତି ଯଦି ଗଛ ଆଣୁଛନ୍ତି, ନିହାତି ମୁଁ ଯେଉଁ ଭାବରେ ଗଛଟିକୁ ମୁଁ ଅଧିକ ଗଛ କରିପାରିବି, ଆପଣମାନେ ସେମିତି ଭାବରେ ଅଧିକ ଗଛ କରିପାରିବେ। ଦେଖନ୍ତୁ, ମୁଁ ୟାକୁ କିଣିକି ଆଣିଛି। ଏଇ ବଡ଼ ବଡ଼ ଫୁଲ ନିହାତି ଫୁଟିଛି, ଏ ଗଛରେ ଫୁଟିଛି, ଏ ଗଛରେ ବି ଫୁଲ ଫୁଟିଛି। ଏଇ ଫୁଲଟି ଆମର କ'ଣ ହେବ ନା ଟିକେ ପାକିଳି ଗଲେ, ମୋର ଇଏ ଦେଖନ୍ତୁ ପାକିଳିଲାଣି, ମୁଁ ଚିପୁଛି, ତା ମୂଳ ଟାଣ ଲାଗୁଛି। ଆଉ ଇଏ ପାକୁଳି ଗଲେ ୟାକୁ ଆମେ କ'ଣ କରିବା ନା ଛିଡ଼େଇବା। ଛିଡ଼େଇକି ମଞ୍ଜିକୁ ବାହାର କରିକି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ତଳି ପକେଇ ନେବା। ତଳି ପକେଇ ନେଇଗଲେ ଆଉ ସିଏ ସାଙ୍ଗେ ସାଙ୍ଗେ ଗଛ ଆମର 3 ଦିନରେ ଗଛ ବାହାରିବ। କଞ୍ଚା ମଞ୍ଜି ଦିହରୁ 3 ଦିନରେ ଗଛ ବାହାରିବ। 3 ଦିନରେ ଗଛ ବାହାରିଲେ ଆମର ନିହାତି 15 ଦିନରେ ଗଛଟି ପ୍ରସ୍ତୁତ ହେଇଯିବ ଲଗେଇବା ପାଇଁ। ଆଉ ଆମେ ଅନ୍ୟ କୁଣ୍ଡ ଦିହରେ ଗଛଟିକୁ ଲଗେଇବା। 15 ଦିନ ସୁଦ୍ଧାରେ ଲଗେଇବା ଗଛଟି, ଆମେ ମାସ ନ ପାହୁଣୁ ଆଉ କିମ୍ବା 20-25 ଦିନ ଭିତରେ ଆମର ଗେଣ୍ଡୁ ଫୁଲ ଅଧିକରୁ ଅଧିକ ଗଛ ହେଇଯାଇଥିବ, କିମ୍ବା ସେ ଗଛରେ ପୁଣି ନୂଆ କଢ଼ ଆସିଯିବ, ନୂଆ ଫୁଲ ବି ଫୁଟିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ 3ଟି ଗଛ ଆଣିଛି। ମୁଁ ଏବେ 3ଟି ଗଛ ଆଣିଛି। ମୁଁ ଆଉ 15 ଦିନ ସୁଦ୍ଧା କିମ୍ବା ମାସେ ସୁଦ୍ଧା ମୁଁ ଆପଣମାନଙ୍କୁ ଅଧିକରୁ ଅଧିକ ଗଛ ଦେଖାଇ ପାରିବି। ଆପଣମାନେ ସେମିତି ଯଦି ଏମିତି ଗଛ କିଣିକି ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ଏ ଫୁଲ ଟିକେ ପାକିଳିଲା ମାନେ ଗଛ ଚାରା ପକାଇ ଦିଅନ୍ତୁ। ପକାଇ ଦେଇକି ସାଙ୍ଗେ ସାଙ୍ଗେ ପୁଣି ସେ ଗଛ ଚାରା ହେଇଗଲେ ଲଗେଇ ନିଅନ୍ତୁ। ଏ ଫୁଲଟି ଆମର ହାଇବ୍ରିଡ଼ ଫୁଲ, ଇଏ ଶୀଘ୍ର ଫୁଲ ହେବ, ଛୋଟ ଗଛରେ ଫୁଲ ହେବ। ଦେଖନ୍ତୁ କେତେ ବଡ଼ ଗଛ, ଏମିତି ଆମର ଛୋଟ ଗଛରେ ବି ଅଧିକରୁ ଅଧିକ ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଗଛଟିକୁ ନୂଆ କିଣିକି ଆଣିଛି। ୟାକୁ ଆମେ କେଉଁ ଭାବରେ ଲଗେଇବା ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଯଦି ଭଲ ଲାଗିଥାଏ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା ମୋର ଏଇ ଗାଙ୍ଗଲା ଦିହରେ ମୁଁ ପାଣି ହିଁ ପ୍ରସ୍ତୁତ କରିଛି। କେତେ ପାଣି ନା ଅଧ ଗାଙ୍ଗଲେ ପାଣି। ଏଇ ଅଧ ଗାଙ୍ଗଲକ ପାଣି ଦିହରେ, ଏଇ ଅଧ ଗାଙ୍ଗଲକ ପାଣି ଦିହରେ ମୁଁ କ'ଣ କରିବି ଦେଖନ୍ତୁ, ମୁଁ ଏ ତ ଜରି ବାଗିନା ଆଣିଛି। ଆଉ ମୁଁ କ'ଣ କରିବି, ଏଇ ପାଣି ଦିହରେ ଗଛଟିକୁ ବୁଡ଼େଇ ରଖିବି। ବୁଡ଼େଇ ରଖିବି ଘଣ୍ଟେରୁ 2 ଘଣ୍ଟା ଯାଏ। ମୁଁ ଏ ଗଛଟିକୁ ବୁଡ଼େଇ ରଖିବି। 2 ଘଣ୍ଟା ହଉ କିମ୍ବା 20 ମିନିଟ୍ କିମ୍ବା 10 ମିନିଟ୍ରେ ତ ଠିକ୍ ହେଇଯିବ ବି, 10 ମିନିଟ୍ ସୁଦ୍ଧା ହେଇଯିବ। ଦେଖନ୍ତୁ, ମୁଁ ୟାକୁ ପାଣି ଦିହରେ ଏ ଗଛଟିକୁ ବୁଡ଼େଇ ରଖିଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ମୋର କ'ଣ ଲେମ୍ବୁ ଗଛ। ଏ ଦେଖନ୍ତୁ, ଛୋଟ ଲେମ୍ବୁ ଗଛକୁ ଛୋଟ ଛୋଟ, ଏଇ ଦେଖନ୍ତୁ ମୋର ଲେମ୍ବୁ ଗଛ, ଛୋଟ ଲେମ୍ବୁ ଗଛକୁ ଛୋଟ ଛୋଟ ଲେମ୍ବୁ ଆସିଛି, ବହୁତ ସାରା ଲେମ୍ବୁ ଆସିଛି। 1, 2, 3, 4, 5, 6, 7, 8, 9, 10, 12ଟା ଖଣ୍ଡେ ଲେମ୍ବୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇ ଲେମ୍ବୁ ଗଛଟିକୁ ସାଙ୍ଗମାନେ କେତେ ଲୋକ କହୁଛନ୍ତି କ'ଣ ନା ଏ ଲେମ୍ବୁଟି ଝଡ଼ିଯିବ, ଆଉ ଲେମ୍ବୁ ଆସିବନି। କାରଣ ସିଏ ମାଟି ଦିହରେ ଲଗେଇଦେବେ, ଟାଇମ୍ରେ ଔଷଧ ସାର ଖତ ପାଣି ଦେବେ ନାହିଁ, ଆଉ ଏ ଗଛରେ ତାପରେ ଆଉ ଲେମ୍ବୁ ଆସିବ ନାହିଁ।
ଆମେ ଦେଖନ୍ତୁ, ମୁଁ ଗଛକୁ କିଣିକି ଆଣିଛି, ଆଉ ମୁଁ ଆଉ 2 ମାସ ପରେ କିମ୍ବା ମାସକ ପରେ ଆପଣମାନଙ୍କୁ ମୁଁ ପୁଣି ଏଇ ଭିଡ଼ିଓଟି ସେୟାର କରିବି, ଆଉ ଏ ଗଛ କେତେ ସୁସ୍ଥ ହେଇଥିବ, କେତେ ଲେମ୍ବୁ ଆସିଥିବ। ଆମେ ଠିକ୍ ଟାଇମ୍ରେ ୟାକୁ ଯଦି ଔଷଧ ସାର ଦେଇକି ଆମେ ଗଛଟିକୁ କୁଣ୍ଡ ଦିହରେ ଲଗେଇକି ରଖିବା, ଦେଖିବ ଲେମ୍ବୁ ବହୁତ ସାରା ଲେମ୍ବୁ ଆସିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ଆଣିଛନ୍ତି ଏଇଭଳି ଗଛ କିମ୍ବା ଲେମ୍ବୁ ଆଉ ଆସୁନାହିଁ, ଆଉ ମାନେ ମୁଁ ତାର କାରଣ, ଔଷଧ ସାର କାରଣଟି ମୁଁ କହିବି, ଆପଣମାନେ ଗଛରେ ଦେବେ, ଦେଖିବେ ଆଉ ଲେମ୍ବୁ ବହୁତ ସାରା ଆସିଯିବ। ଆଉ ଗୋଟେ ଗଛ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ ଧଳା ମନ୍ଦାର ଆଉ ଲାଲ କଲର୍ ମନ୍ଦାର, ଗୋଲାପୀ ମନ୍ଦାର, ବହୁତ ସାରା ମନ୍ଦାର ଗଛ ଅଛି, ମାନେ 5-6 ପ୍ରକାରର ମନ୍ଦାର ଗଛ ଅଛି। ହେଲେ କ'ଣ ସାଙ୍ଗମାନେ ଦେଖନ୍ତୁ, ଏଇ ମନ୍ଦାରଟି ମୋର ନଥିଲା। ଏଇ ମନ୍ଦାର ଗଛଟିକୁ କ'ଣ କୁହାଯାଏ? ଲଙ୍କା ମନ୍ଦାର। ଇଏ ଲଙ୍କା ମନ୍ଦାରର କଢ଼ ମାନେ ପୁଚା ପୁଚା ହେଇକି ଆସିବ। ଦେଖନ୍ତୁ କେମିତି ପୁଚା ପୁଚା ହେଇକି କଢ଼ ଆସିଛି। ୟାକୁ ଯଦି ଆମେ ଯତ୍ନ ନେବା, କେୟାର ନେବା, ବହୁତ ସାରା ବି ଫୁଲ ପାଇପାରିବା। ଦେଖନ୍ତୁ, ମୁଁ ଏ ଗଛଟିକୁ ବି 60 ଟଙ୍କା ଦେଇକି କିଣିକି ଆଣିଛି। ଦେଖନ୍ତୁ, ଆଜି ୟାକୁ ଲଗେଇ ନେବା, ଆପଣମାନଙ୍କୁ ଦେଖେଇବା। ଗଛ ତ ଦେଖିଲେ ସାଙ୍ଗମାନେ, ଏଇଟା ଦେଖନ୍ତୁ ମୋର ମାଟି। ଏଇ ମାଟି ଦିହରେ ମୁଁ କ'ଣ କରିଛି, କିଛି କମ୍ପୋଷ୍ଟ ଖତ ଆଉ କିଛି ଅଗାଡ଼ି କଠା ଧାନ, ଆଉ ମୁଁ ଏଇ ମାଟିଟିକୁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଇ ମାଟିକୁ ମୁଁ ପ୍ରସ୍ତୁତ କରିଛି, ଲଗେଇବି ଆଜି। ଆମେ ଏଇ କୁଣ୍ଡ ଦିହରେ ଲଗେଇବା, ୟା ଏଇ କୁଣ୍ଡ ଦିହରେ ଆମେ ଗେଣ୍ଡୁ ଫୁଲକୁ ଲଗେଇବା। ଦେଖନ୍ତୁ, ଏଇ କୁଣ୍ଡ ଦିହରେ ଗେଣ୍ଡୁ ଫୁଲକୁ ଲଗେଇବା। ଏ କୁଣ୍ଡ ଦିହରେ ଦେଖନ୍ତୁ, ମୁଁ ଦୁଇଟି ମାନେ ବିନ୍ଧ ଫୁଟେଇଛି, ଏଇ ଫୋଡ଼। ଆଉ ଏଇ କୁଣ୍ଡ ଦିହରେ ଲଗେଇବା ଗେଣ୍ଡୁ ଫୁଲକୁ। ଆଉ ଏଇ କୁଣ୍ଡ ଦିହରେ ଆମେ ଏଇ ବଡ଼ ବାଲ୍ଟି ଦିହରେ ନିହାତି ଲେମ୍ବୁ ଗଛକୁ ଲଗେଇବା, ଆଉ ଲେମ୍ବୁ ଗଛକୁ ଲଗେଇବା ଆଉ ଲଙ୍କା ମନ୍ଦାର ଗଛକୁ ଲଗେଇବା। ଆମେ ବଡ଼ କୁଣ୍ଡ ଦିହରେ ଏଇ ଗଛ ଦୁଇଟି ଲଗେଇବା, ଆଉ ଏ ଗେଣ୍ଡୁ ଗଛକୁ ଛୋଟ କୁଣ୍ଡ ଦିହରେ ଲଗେଇବା। ବାସ୍, ଦେଖନ୍ତୁ ମୁଁ ଏ କୁଣ୍ଡ ଦିହରେ କ'ଣ କରିବି ନା ମାଟି, ଏଇ ମାଟି ଲୋଡ଼ କରୁଛି। ମାଟି ପୁରା ପ୍ରସ୍ତୁତ କରିକି ରଖିଛି। ଏ ମାଟିକୁ କ'ଣ ଗୋବର ଖତ ମାଟି ଆଉ କିଛି କମ୍ପୋଷ୍ଟ, କିଛି ଗୋବର ଖତ ଆଉ କିଛି ଅଗାଡ଼ି କଠା ଧାନ ମାଟି। ବାସ୍, ତିନୋଟି ଗଛ ହେଲା କ'ଣ ଗେଣ୍ଡୁ। ତିନୋଟି ଗେଣ୍ଡୁ ଗଛକୁ ଆମେ ଏବେ ଲଗେଇ ନେବା। ଦେଖନ୍ତୁ, ଇଏ ମୋର ଗେଣ୍ଡୁ ଗଛ ମାଟି ପୁରା ପୁତପୁତୁ ହେଇକି ବତୁରି ଗଲା। ଆମେ ଏ ଗଛକୁ ଜରିକୁ କାଟି ନେବା। ସାଇଜ ଭାବରେ କାଟିବା, ଗଛ ଯେମିତି ଆମର ଇଏ ହେବନି। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏ ମାଟିଟି ଯଦି ରହିଲା ଗଛ ମୂଳରେ, ଗଛ ଆମର ନିହାତି ମାସେ କିମ୍ବା 2 ମାସ ଭିତରେ ଗଛଟି ପଚିକି ନଷ୍ଟ ହେଇଯିବ। ଆମେ ଏ ମାଟିକୁ କ'ଣ କରିବା ନା କିଛି ପାଣିରେ ଧୋଇଦେବା। ବାସ୍, ବାସ୍, ଦେଖନ୍ତୁ ଗଛ ମୁଁ କେମିତି କରିଦେଲି। ଦେଖନ୍ତୁ, ଏଇ ମାଟିଟିକୁ ମୁଁ ବାଦ କରିଦେଲି।
ବାସ୍, ଏ ଗେଣ୍ଡୁ ଗଛର ମାଟିଟିକୁ ମୁଁ ବାଦ କରିଦେଲି। ଦେଖନ୍ତୁ ତାର ଚେର କେତେ ସୁନ୍ଦର ହେଇଛି। ଆମେ କ'ଣ କରିବା, ଏଇ କୁଣ୍ଡ ଦିହରେ, ଏ ନୂଆ ମାଟି ଦିହରେ ଲଗେଇ ନେବା। ବାସ୍, ବାସ୍, ଆମେ ଯେଉଁ ମାଟିଟି ଥିବ ଆମେ ଯଦି ଲଗେଇବା, ଗଛ ବହୁତ ଶୀଘ୍ର ପଚିଯିବ ଆଉ ଗଛ ବି ମରିଯିବ। ଆମେ ନୂଆ ମାଟିରେ ଲଗେଇଲେ ଗଛ ବହୁତ ସୁନ୍ଦର ଗ୍ରୋଥ ହେବ ଆଉ ଗଛ ଶୀଘ୍ର ମରିବ ନାହିଁ, ଗଛ ବି ବଡ଼ ହେଇପାରିବ। ଦେଖନ୍ତୁ, ଆମେ କ'ଣ ଶୁଖୁଲା ଶୁଖୁଲା ଯଦି ଏଇ ମାଟିଟିକୁ ହଟେଇବା, ଆମର ଗଛର ଚେରଟି ଛିଡ଼ିଯିବ। ଆମେ ପାଣିରେ ବତୁରେଇକି ଯଦି ଆମେ ମାଟିଟିକୁ ଖସେଇ ନେବା, ତାହେଲେ ଗଛରେ ଚେର ଆମର ବହୁତ ସୁନ୍ଦର ରହିବ, ଗଛ କିଛି ନଷ୍ଟ ହେବ ନାହିଁ। ମୁଁ ପାଣି ଦିହରେ ଧୋଇ ଦେଉଛି ସାଙ୍ଗମାନେ ଗଛକୁ। ବାସ୍, ଦେଖନ୍ତୁ ୟାର ଚେର କେତେ ସାରା ଲଙ୍ଗ ହେଇଛି। ଦେଖନ୍ତୁ ଏ ଚେରଟି କେତେ ସୁନ୍ଦର ଲଙ୍ଗ ହେଇଛି। ମୁଁ ତାକୁ କ'ଣ କରିବି, ଏଇ କୁଣ୍ଡ ଦିହରେ ଲଗେଇବି। ବାସ୍, ଆଜି ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ବାସ୍, ବାସ୍, ଦେଖନ୍ତୁ ଇଏ ଗୋଟିଏ ଗଛ ମୋର ୟା ଦିହରେ ଲଗେଇ ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ତିନୋଟି ଗଛ ଲଗେଇଲି। ତାପରେ ମୁଁ କ'ଣ ଦେଉଛି ଦେଖନ୍ତୁ। ବାସ୍, ଏ ଗଛ ମୋର ଠିକ୍ ସାଇଜରେ କୁଣ୍ଡଟି ହେଇଗଲା। ଏ ତିନୋଟି ଗଛକୁ ମୁଁ ଏଇନା ପୁଣି ମାନେ ପୁଣି ଆମେ ତାକୁ ପାଣି କେମିତି ଭାବରେ ଦେବା ଦେଖନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ସଫା ପାଣି। ଏଇ ମୁଁ ଆଉ ଏ ଗେଣ୍ଡୁ ଗଛରେ ପାଣି ଦେଇନାହିଁ। ଦେଖନ୍ତୁ, ଏଇଟା ମୋର ସଫା ପାଣି। ଏ ସଫା ପାଣି ଦିହରେ ଆମେ କିଛି ମାନେ କଦଳୀ ଚୋପା, ଏଇଟା ଦେଖନ୍ତୁ ମୋର କଦଳୀ ଚୋପା। ଏ କଦଳୀ ଚୋପା ଛେଲର ପାଣିଟିକୁ ନିହାତି ଆମେ ଗେଣ୍ଡୁ ମୂଳରେ ପକାଇ ନେବା। ପାଣିରେ ବତୁରିକି ରହିଲା କଦଳୀ ଚୋପା। ତାପରେ ଆମେ କ'ଣ କରିବା, ଏଇଟା ତ କଦଳୀ ଚୋପାଟିକୁ ପାଣିରେ ପକେଇଲେ ସାଙ୍ଗମାନେ, ଆଉ ତାକୁ ଆମେ କ'ଣ କରିବା ନା ଭଲ ଭାବରେ ଚକୁଟି ଦେବା ପାଣିଟିକୁ। ବାସ୍, ପାଣିଟିକୁ ମୁଁ ଚକୁଟି ଦେଲି। ଏଇ ଦେଖନ୍ତୁ, ସଫା ପାଣିରେ କଦଳୀ ଚୋପାକୁ ଚକୁଟି ଦେଲି। ତାପରେ ଆମେ ଏଇ ଗେଣ୍ଡୁ ଫୁଲ ମୂଳରେ ଢାଳିବା। ବାସ୍, ଦେଖନ୍ତୁ ମୁଁ ଢାଳିଦେଲି। ଦେଖନ୍ତୁ, ଏବେ ମୁଁ ଢାଳିଦେଲି ମୋ ଗେଣ୍ଡୁ ଗଛରେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଲଗେଇ ନେଇଯାଇଛି। ଆଉ ଗେଣ୍ଡୁ ଗଛ, ଲେମ୍ବୁ ଗଛ ଆଉ ଆମର ଏଇ ଯେଉଁ ମନ୍ଦାର ଗଛକୁ ମାଟି ଆମେ ଆଉ ପ୍ରସ୍ତୁତ କରିକି ଆମେ ବଡ଼ କୁଣ୍ଡ ଦିହରେ ସେମିତି ଲଗେଇ ନେଇକି, ସେମିତି ଆମେ ମାଟିଟିକୁ ବାଦ କରିକି ଆମେ ଆମ ନିଜ ଖତ ମାଟିରେ ଲଗେଇ ନେବା।
ଏବେ ସାଙ୍ଗମାନେ ଦେଖିଲେ ତ ମୋ ନୂଆ ଗଛ କେଉଁ ଭାବରେ ଲଗେଇଲି, ଗେଣ୍ଡୁ ଗଛ କେମିତି ଭାବରେ ଲଗେଇଲି। ଆଉ ଯେଉଁ ମୋର ରହିଲା କ'ଣ ଲେମ୍ବୁ ଗଛ କିମ୍ବା ଲଙ୍କା ମନ୍ଦାର ଗଛ, ତାକୁ ମୁଁ ସେମିତି ନୂଆ ମାଟି ପ୍ରସ୍ତୁତ କରିକି ଲଗେଇ ନେବି। ଆପଣମାନେ ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ, ମୁଁ ସେଇ ତା ପାଇଁ ମୁଁ ଖାଲି ଗେଣ୍ଡୁ ଗଛକୁ ଦେଖେଇ ନେଇଗଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଯଦି ନୂଆ ଗେଣ୍ଡୁ ଗଛ କିମ୍ବା ଯେକୌଣସି ଗଛ ବଜାରରୁ ଆଣିବେ କିମ୍ବା ମାର୍କେଟରୁ କିମ୍ବା ନର୍ସରୀରୁ ଆଣିବେ, ନିହାତି ସେ ମାଟିଟିକୁ ବାଦ କରିଦେବେ। ଆଉ କରିଦେଇକି ଆମ ଘରେ ଯେଉଁ ଖତ ମାଟି ଆଉ ନିଜେ ମାଟି ଆମେ ପ୍ରସ୍ତୁତ କରିଥିବା, ସେଇ ମାଟି ଦିହରେ ଲଗେଇବେ। ଗଛକୁ ଲଗେଇକି କିଛି କଦଳୀ ଚୋପାର ପାଣି କିମ୍ବା ଏଲୋଭେରା ଜେଲ୍ର ପାଣିଟି ନିହାତି ବ୍ୟବହାର କରିବେ ଥରେ, ତାପରେ ସଫା ପାଣି ଦେବେ। ଦେଖିବେ ଗଛ ବହୁତ ଗ୍ରୋଥ୍ ହେବ, ଗଛରେ ବହୁତ ସାରା ଫୁଲ ଆସିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିବେ। ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।